ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ମ୍ୟାଗି ମଞ୍ଚୁରିୟନ୍ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଆମେ ମ୍ୟାଗିକୁ ବଏଲ୍ କରିବା। ପାଣି ବି ଗରମ ହେଇଗଲାଣି। ମ୍ୟାଗିର ଟେଷ୍ଟ ମେକର୍ ଆମେ ପରେ ୟୁଜ୍ କରିବା। ଏବେ ଖାଲି ଆମେ ମ୍ୟାଗିକୁ ବଏଲ୍ କରିନେବା। ଦେଖନ୍ତୁ, ମ୍ୟାଗିଟା କେତେ ବଢ଼ିଆ କିନା ସିଝିଯାଇଛି, ପାଣି ବି ମରିଯାଇଛି। ଏବେ ଆମେ ମ୍ୟାଗିକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମ୍ୟାଗି ଥଣ୍ଡା ହେବା ଭିତରେ ଚାଲନ୍ତୁ ଅନ୍ୟ ସାମଗ୍ରୀ ଦେଖିନେବା। ପ୍ରଥମେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଆଉ ପତଳା ପତଳା କରି କାଟି ନେଇଛି। ତାପରେ ମୁଁ ଏଠି 2ଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। 2ଟି 3ଟା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଠି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ହାଫ୍ ଲେମ୍ବୁ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ତାପରେ ଏଠି ମୁଁ 2ରୁ 3 ବଡ଼ ଚାମଚ ମଇଦା ନେଇଛି। ତାପରେ ମୁଁ ଏଠି 2ରୁ 3 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ମ୍ୟାଗି ଏବେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ମଇଦା ଦେବା ଆଉ 2 ଚାମଚ ଚାଉଳ ଗୁଣ୍ଡ।
ଏବେ ଆମେ ଏଥିରେ ଲଙ୍କା ଆଉ ଅଦାକୁ ଦେବା।
ପିଆଜକୁ ଆଡ଼୍ କରିବା ଏବେ। ଏବେ ଆମେ ଅଧା ପିଆଜ ୟୁଜ୍ କରିବା ଆଉ ବାକି ସବୁ ଅଦାକୁ ଆମେ ପରେ ୟୁଜ୍ କରିବା।
ଏବେ ଆମେ ଧନିଆ ପତ୍ର ଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ,
1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡଟା ବେଶୀ ରାଗ ନଥାଏ, କିନ୍ତୁ ବହୁତ ବଢ଼ିଆ କଲର୍ ଦିଏ। ମ୍ୟାଗିର ଟେଷ୍ଟ ମେକର୍ ମସଲା,
ହାଫ୍ ଲେମ୍ବୁ ରସ ବା 1 ଚାମଚ ଲେମ୍ବୁ ରସ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ସବୁକୁ ମିକ୍ସ କରିନେବା।
ଯଦି ଆପଣମାନଙ୍କୁ ମ୍ୟାଗିର ମିକ୍ସଚରଟା ପତଳା ଲାଗିବ, ତାହେଲେ ଆପଣମାନେ 1 ଚାମଚ ମଇଦା ବା ଚାଉଳ ଗୁଣ୍ଡ ଦେଇପାରିବେ।
ଯଦି ଆପଣମାନଙ୍କୁ ମୋଟା ଲାଗିବ, ତାହେଲେ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ।
ଏଇ ମ୍ୟାଗିର ମିକ୍ସଚରଟା ଟିକେ ପତଳା ଲାଗିଲା ବୋଲିକି ମୁଁ ଏଥିରେ ଆଉ 1 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଛି।
ଏବେ ଏଇଟା ରେଡ଼ି ହେଇଗଲାଣି। ମଇଦା ଆଉ ଚାଉଳ ଗୁଣ୍ଡଟା ପାଣିଟାକୁ ଭଲସେ ସୋକ୍ କରିନେବ ବୋଲିକି ୟାକୁ 5 ମିନିଟ୍ କଭର୍ କରିକି ରଖିନେବା। ଏବେ ଆମେ ତେଲକୁ ଗରମ କରିବା। ତେଲ ଗରମ ହେଲା ଭିତରେ ଆମେ ମ୍ୟାଗିର ମଞ୍ଚୁରିଆନ୍ ପାଇଁ ମ୍ୟାଗିର ବଲ୍ସ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ହାତରେ ଟିକେ ତେଲ ଲଗେଇକି ବଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମ୍ୟାଗି ମଞ୍ଚୁରିୟନ୍ ପାଇଁ କେତେ ସୁନ୍ଦର ମ୍ୟାଗିର ବଲ୍ ପ୍ରସ୍ତୁତ ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମ୍ୟାଗିର ବଲ୍ ବି ବନେଇ ନେବା। ଏବେ ସବୁ ମଞ୍ଚୁରିୟନ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଏଇ ବଲ୍ସକୁ ଫ୍ରାଏ କରିନେବା। ତେଲ ଏବେ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ କରିକି ଏବେ ସବୁ ବଲ୍ସକୁ ଫ୍ରାଏ କରିନେବା।
ଏବେ ଏଇଟା ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ମ୍ୟାଗିର ବଲ୍ସକୁ ବି ଫ୍ରାଏ କରିନେବା। ଏବେ ଆମେ ଗୋଟେ କଢ଼ାରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଗରମ କରିବା। ତେଲ ଗରମ ହେଇଗଲେ ଆମେ କାଟିଥିବା ରସୁଣକୁ ଫ୍ରାଏ କରିବା। ରସୁଣଟା ଅଳ୍ପ ଭାଜି ହେଇଗଲେ ସେଥିରେ ଆମେ ପିଆଜ ଦେବା। ପିଆଜକୁ ଅଳ୍ପ ଭାଜି ସାରିଲା ପରେ ସେଥିରେ ଆମେ ସିମଲା ମିର୍ଚ ଆଡ଼୍ କରିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ପିଆଜ ଆଉ ସିମଲା ମିର୍ଚ ଭଲସେ ଫ୍ରାଏ ହେଇଗଲାଣି। ସେଥିରେ ଆମେ 2ରୁ 3 ବଡ଼ ଚାମଚ ସସ୍ ଆଡ଼୍ କରିବା, ଟମାଟୋ ସସ୍ ଆଉ 2 ବଡ଼ ଚାମଚ ଚିଲି ସସ୍। ଏବେ ସବୁକୁ ଭଲସେ ମିକ୍ସ କରିନେବା। ସବୁକୁ ଭଲସେ ମିକ୍ସ କରିସାରିଲା ପରେ ସସ୍ଟା ପତଳା ହେବ ବୋଲିକି ଅଳ୍ପ ଟିକେ ପାଣି ଆଡ଼୍ କରିବା। ସସ୍ଟା ଅଳ୍ପ ଫୁଟି ସାରିଲା ପରେ ସେଥିରେ ଆମେ ମଞ୍ଚୁରିଆନକୁ ଆଡ଼୍ କରିଦେବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ମ୍ୟାଗି ମଞ୍ଚୁରିୟନ୍। ଏବେ ଗ୍ୟାସକୁ ବନ୍ଦ କରିକି ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ପ୍ରସ୍ତୁତ ହେଇଗଲା ମ୍ୟାଗି ମଞ୍ଚୁରିୟନ୍। ବହୁତ ଇଜି ପ୍ରୋସେସ୍ର ଆଉ ବହୁତ ହି ଜଲ୍ଦି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଭଳି ଭାବରେ ନିହାତି ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏ ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।